Hi guys, welcome back to my channel. କେମିତି ଅଛନ୍ତି ଆପଣମାନେ? Good morning. ଏବେ ସକାଳ 8:30, 9ଟା ପାଖାପାଖି ସକାଳ ହେଇଛି। ଆମେମାନେ ଖରା ନାହିଁ ଆଜି ବିଲକୁଲ ବି। କି ଶୀତ ବାବାରେ, ବହୁତ ଶୀତ, ପୁରା ଅଦ୍ଭୁତ ଅଦ୍ଭୁତ ଶୀତ, ଖାଲି ଶୀତ ଶୀତ ଛଡ଼ା ଆଉ ଏଠି ନା କିଛି ନାହିଁ। ଏବେ ଟିକେ ଟିକେ ଖରା ପଡ଼ୁଛି, ଆପଣ ଦେଖୁଥିବେ ମୋ ମୁହଁରେ ଟିକେ ଟିକେ ଆସିଛି ଖରା। ଆଜି ବହୁତ ଲେଟ୍ରେ ଖରା ଆସିଛି। ଡୋର୍ ସ୍କ୍ରିନ୍ଟା ଦେଖିବା କାଢ଼ିବା, ଖରା ପଡ଼ିଲାଣି ନାହିଁ। ହଁ, ଟିକେ ଟିକେ ଖରା ଆସିଛି, ସେମିତି ନାହିଁ, ଟିକେ ଟିକେ ଚଳିବ। ଆଉ ଆମର ଏଇଠି ମୁଁ ସକାଳୁ ଜଷ୍ଟ ଉଠିକିନା ଉଠିକି ମାନେ ଆମେ ଉଠିଲୁଣୁ ଆଉ ଟିକେ ପୂର୍ବରୁ, ଉଠିକିନା ଆସିକି ଏଠି ବସିଛି। ଆଉ ଆମର ବାଳା ସରି ବଳରାମ ବାବୁ ଆମର ଚା ବନାଉଛନ୍ତି। ଆଉ ମୁଁ ଏଇଠି ନ୍ୟୁଜ୍ ଚାଲିଛି ଟିକେ ଦେଖୁଛି, ସେ ଯେଉଁ ତୁନିଶା ଶର୍ମାର। ଆଉ କାଲି ରାତିରେ ଆକ୍ଚୁଆଲି ମୋତେ ସେଇ ସବୁ ଏଇଗୁଡ଼ା ସବୁ ଦେଖିକି, ଏଇଗୁଡ଼ା ଇଏ କରି ମୋତେ ଆଉ ନିଦ ବି ହେଲାନି। ସବୁ ଏମିତି ସବୁ ବହୁତ କିଛି ଭାବିକି କ'ଣ ସବୁ କରିଦେଉଛନ୍ତି ସମସ୍ତେ ଆଜିକାଲି। ଆଟଲିଷ୍ଟ ନିଜ ଫ୍ୟାମିଲିକୁ ବି ତ ଦେଖିବା କଥା ନା। ଫ୍ୟାମିଲିରେ ଯିଏ ତୁମକୁ ଦୁନିଆକୁ ଆଣିଛନ୍ତି, ମା ବାପା, ସେମାନଙ୍କ କଥା ତ ଆଟଲିଷ୍ଟ ଭାବିବା କଥା। ସେମାନେ ଏତେ କିଛି କରୁଛନ୍ତି, ବଟ୍ ତାଙ୍କର କିଛି ଭ୍ୟାଲ୍ୟୁ ନାହିଁ। ବଟ୍ କିଏ କେଉଁଠି କ'ଣ କିଛି ଦିନ ପାଇଁ ଆସୁଛି ଲାଇଫ୍ରେ, ଆଉ ତା ପାଇଁ ଯେଉଁ କହନ୍ତିନି, ନିଜର ଏତେ ସୁନ୍ଦର ଲାଇଫ୍ଟାକୁ ନଷ୍ଟ କରିଦେଉଛନ୍ତି। ଏଇସବୁ ଜିନିଷ ଭାବିକି ମୋତେ କାଲି ରାତିରେ ନିଦ ହେଲାନି ଆଉ ଭଲ ଲାଗିଲାନି। ତ ଆପଣମାନେ ପିଲାମାନଙ୍କ ପାଇଁ କେତେ କ'ଣ ଡ୍ରିମ୍ ଦେଖିବେ, କ'ଣ କରିବେ କ'ଣ ନାହିଁ, ବଟ୍ ଆଜିକା ଡେଟ୍ରେ ଏବେକାର ଯେଉଁ ଜେନେରେସନ୍ ସବୁ ଅଛନ୍ତି ନା, ସେ କିଛି ବି କରିଦେଉଛନ୍ତି, କିଛି ବି। ଗରମ ଗରମ ଚାଏ ହେଉଛି। ହଁ, ଖରା ଏବେ ଆସିଲା। ଖରା ନ ଆସିଲେ, ଖରା ଏବେ ଆସିଲାଣି, ଖରା ନ ଆସିଲେ ନା ଏ ପିଲାଟିର ମନ ଭାରି ଦୁଃଖ, ମାନେ ବହୁତ ଦୁଃଖ। ମୋତେ ତ ଯାହା ଦୁଃଖ ଛାଡ଼, ସେ ଦୁଃଖ ତ ମୁଁ କହିପାରିବିନି, କିନ୍ତୁ ସିଏ ପିଲାଟିର ଭାରି ମନ ଦୁଃଖ। ସିଏ ଖାଲି ଖରା ଆସିଲା ମାନେ ଖାଲି ଖଟ ଉପରେ ଖରା ପଡ଼ିବ, ସେ ବସିକି ଏଠି ଚା ପିଇବ, ସେଥିପାଇଁ ତାର ଗୋଟେ ଖୁସି। ଆଉ ହେଲେ ଖରା ଆଜି କିନ୍ତୁ ଖରା ନାହିଁ ଭଲ, ଏବେ ଭଲ ଏତେ ଖରା ହେଉନି। ଗଲା କାଲି ଖରା ଥିଲା, ବଟ୍ ଆଜି କାହିଁ ବାଗ ଖରା ନାହିଁ। ହଉ, ମୁଁ ଏଠି ବସେ, ଚାହା ଆସୁ, ଚାହା ପିଇବା। ଆଉ ଆଜି ବହୁତ କାମ। କାମ କ'ଣ, ଦିନେ ଦିନେ କାମ ଟିକେ କମିଯାଉଛି, ଏତେ ଥଣ୍ଡାରେ କରିହେଉନି ସବୁ କାମ। ଆଜି ହାଇଟା ଜମା ରହୁନି, ହାଇ ଉପରେ ହାଇ ଚାଲିଛି। ଆଜି କାମ କ'ଣ, ଏଇସବୁ ଟିକେ ରୁମ୍ ଫୁମ୍ ଟିକେ ବାଗା ସାଗା କରିବା, ଆଉ ଆମର କ'ଣ ତ ରୋଷେଇ ଫୋଷେଇ କରିବା, ଏଇ ତ କାମ। ଆଉ କ'ଣ? ହଉ ଆଉ ହଉ, ମୁଁ ଚାହା ଟିକେ ପିଏ। ଚା ପିଇ ସାରିକି ଆପଣମାନଙ୍କ ସହିତ କ'ଣ କାମ କଲାବେଳେ କଥା ହେଉଛି। ଆଉ ଏଇନା ତ ମୁଁ ବସିବି ଚାହା ପିଇବା ପର୍ଯ୍ୟନ୍ତ, ଚାହା ପିଇ ସାରିଲା ପରେ ଯାହା କରିବି। ଚା হবে ନା? ଚା ହୋଇଛି କି ନାହିଁ? ଚାय वाले भैया, ଚାय ଦେବ ନା କି ନାହିଁ? ଦେବ ନା? হবে ନା? যাবে না? খাবে না? পিবে না? দেবে না? चाय वाले भैया, चाय दे दो। ଓହୋ, ମୁଁ ଏଇ ବ୍ଲଗ୍ ଭିତରେ ତିନିଥର ହାଇ ମାରିସାରିଲିଣି, ଦେଖାଯାଉ କେତେ ହାଇ ମାରୁଛି। ଶୀତ ଦିନେ ହେଉଛି କେବଳ ବ୍ଲାଙ୍କେଟ୍ ହିଁ ଭରସା, ଆଉ ସବୁଠି ଦୁଃଖ ସେଇଠି ସୁଖ। ବ୍ଲାଙ୍କେଟ୍ ଭିତରେ ଶୋଇଲେ କି ଆନନ୍ଦ। ଓହ, କାଲି ରାତିରେ ନିଦ ନହେଲେ ମୁଁ ପୁରା ସବୁଦିନ ରାତିରେ ପୁରା ବଢ଼ିଆ ନିଦ ହେଉଛି। କାଲି ରାତିରେ ନିଦ ହେଇନି, ଆଖି କେମିତି ମୋତେ ଆଖିରୁ ପାଣି ଫାଣି ବାହାରୁଛି, ଭଲ ଲାଗୁନି। ରାତିରେ ଯଦି ଠିକ୍ସେ ନିଦ ନ ହେଇଥିବ ନା, ତା ପରଦିନଟା ପୁରା ବେକାର। ମୋର ତ ସେଇ ଜିନିଷ ହୁଏ। ଡୁମଡାମ ଡୁମଡାମ ବାସନ ମଜା ହେଉଛି ସେପଟେ ଶୁଭୁଛି। ସକାଳ ଚାହାଟା ଗରମ ଗରମ। ତାପରେ କାହିଁକି ସବୁଦିନ ମୋ ସହିତ କିଛି କିଛି ସବସ୍କ୍ରାଇବର ସବୁ ଯୋଡ଼ି ହେଉଛନ୍ତି ନା, ସମସ୍ତେ ତ ଜାଣିନାହାନ୍ତି ନା, ସମସ୍ତେ ତ ସବୁଦିନ ବି ସବୁ ବ୍ଲଗ୍ ଦେଖୁଥିବେ ବୋଲି ବି ତାର କିଛି ମାନେ ନାହିଁ। ସେ ପାଇଁ ଜଣଉଛି, ଜଣେଇ ଦେଉଛି, ନହେଲେ କହିବେ ନା ସିଏ କ'ଣ ଚାହା କରୁଛନ୍ତି, ତୁ କାହିଁ କ'ଣ। ସେମିତି ନା, ଆମର ସବୁ ଚଳେ, ଆମର ସବୁ ଏମିତି କିଛି ନାହିଁ। ସେ ଯେ ମାନେ ସିଏ ବି ଚା କରନ୍ତି, ମୁଁ ବି ଚା କରେ, ଆଉ ସବୁ ଜିନିଷ ଆମର ଚାଲେ ମିଶି ମାସିକିନା। ଓହୋ, କି ଖରାଟାରେ!
ଆଣ ଆଣ ଚା ଆଣ, ଚାହା ଟିକେ।
ଆସିଲି ମୋ ରୁମ୍କୁ। ରୁମ୍ରେ ଆପଣମାନଙ୍କୁ ଯେମିତି କଥା ହେଉଥିଲି ସକାଳେ କି ଏଇସବୁ ଝଡ଼ାଝଡ଼ି କାମ ଅଛି, ମଝିରେ ମଝିରେ ଏସବୁ ଟିକେ ଚିକୁଲୁ ଆମର ବେଡ଼୍ ଉପରେ କୁଦାକୁଦି କରୁଛି ଆଉ ଖାଉଛି କ'ଣ ସବୁ ପକେଇ ପକେଇ ଦେଉଛି, ତ ମଝିରେ ମଝିରେ ଟିକେ ଚେଞ୍ଜ କରିବାକୁ ପଡ଼ୁଛି। ଶୀତ ଦିନେ ତ ଏତେ ଚେଞ୍ଜ ହେଇ ହେଉନି। ମୁଁ କ'ଣ କରୁଛି ନା, ଗୋଟେ ଗୋଟେ ଦିନ ଛାଡ଼ିକିନା ଖରାରେ ଦେଇଦେଉଛି। ତାପରେ ଯଦି କିଛି ଅସନା ଅଛି, କାହିଁକିନା ଚିକୁଲୁ ଏମିତି ତ ଡାଇପର୍ ପିନ୍ଧୁଛି, ତ ଶୁଶୁ ଆଉ ଗାଗା ସବୁ ତ ସେ ସେଗୁଡ଼ାରେ କରୁଛି। ଆଉ ଏବେ ଟିକେ ଟିକେ ଗାଗା କରିବାକୁ କହିଲାଣି। ଆଉ ତା'ର ଗୋଟେ ଆମେ ପଟ୍ ନେଇ ଆସିଛୁ, ତ ସେଇଟା ଆମେ ୱାସରୁମ୍ରେ ଆମର ଯେଉଁ ମାନେ ପଟ୍ରେ ଉପରେ ଚିପକେଇ ଦେଲେ, ତ ସେଇଥିରେ ମଝିରେ ମଝିରେ ତାକୁ ନେଇକି, ସବୁବେଳେ କହୁନି କିନ୍ତୁ କେତେବେଳେ କେମିତି କହୁଛି ଗାଗା, ତ ନେଇ ବସିଲେ ସେଇଠି ସେ ଗାଗା କରୁଛି। ମୁଁ ଆଉ ଏମିତି କିଛି ଆଣିକି ଅଲଗା ଯେଉଁ ପଟ୍ ପିଲାଙ୍କର ରଖିକି ବାହାରେ ରଖିବା କରିବା, ମୁଁ ସେଇସବୁ କିଛି କରୁନି, ଡାଇରେକ୍ଟ ଏମିତି କରିଦେଉଛି। ଏଇଥିରେ ହିଁ ତାକୁ ଅଭ୍ୟାସ କରିଦେବାଟା ଭଲ। ହଁ, ଟିକେ ଟାଇମ୍ ଲାଗିବ, କିନ୍ତୁ ଧୀରେ ଧୀରେ ଅଭ୍ୟାସ ହେଇଯିବ। ଆଉ ତ ଏମିତି ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ଟିକେ ଚେଞ୍ଜ କରିକି, ସରି, ଯେଉଁ ବେଡ଼ସିଟ୍, ଯେଉଁ ବ୍ଲାଙ୍କେଟ୍ ବାଲା ଯେଉଁ ବେଡ଼ସିଟ୍, ତାକୁ ଟିକେ ଚେଞ୍ଜ ଚାଞ୍ଜ କରିକି ବ୍ଲାଙ୍କେଟ୍ ଭାଙ୍ଗି ମୁଁ ଟିକେ, ମୋତେ ନା ରୁମ୍ଟା ଟିକେ ପୁରା ଟିପଟପ୍ ହେଇଗଲା ପରେ ନା ଟିକେ ଆଉ ଟିକେ ଭଲ ଲାଗେ କାମ କରିବା ପାଇଁ, ବହୁତ ଭଲ ଲାଗେ। ଏବେ ତ ଏତେ ସବୁ ହେଇପାରୁନି। ଦେଖନ୍ତୁ ଦେଖନ୍ତୁ କ'ଣ କରୁଛି ସିଏ ସବୁ ନେଇକିନା। ଏବେ ଆମେ ତାରି ପାଇଁ ଖାସ୍ ଖଟକୁ ଏପଟକୁ ଘୁଞ୍ଚେଇଥିଲୁ। ପୁଣି ଏବେ କ'ଣ କଲୁ ନା, ଖଟକୁ ଶୀତ ଲାଗିଲାଠୁ ଆମେ ଘୁଞ୍ଚେଇ ଦେଲୁ, ପୁରା ଗୋଟେ ସାଇଡ଼୍ କରିଦେଲୁ। କିନ୍ତୁ ଦେଖନ୍ତୁ, ପୁଣି ସେ ଜିନିଷ ପକାଉଛି। ବିଶ୍ୱାସ କରିବେନି, ଖାଲି ଫୋନ୍ ସବୁବେଳେ ସେଇପଟେ ସେ ପକାଉଥିଲା। ଆଉ ସବୁବେଳେ ଏତେ ଖଟ ଏତେ ଓଜନକୁ ଆମେ ଦୁଇ ଜଣ ଟାଣି ପାରୁନା, କାହିଁକିନା ଜିନିଷ ବି ବହୁତ ତା ଭିତରେ ରହୁଛି ନା, ତ ଟଣାଟଣି କରିପାରୁନା। ତ ସେ ପାଇଁ ସିଏ ତାର ସେଇଠି ସବୁବେଳେ କିନ୍ତୁ ଜାଣିକି ପକେଇବ ସେଇଠି ନେଇକି, ଆଉ କେଉଁଠି ପକାଏନି, ସେଇଠି ପକେଇବ ନେଇକି। ଆଉ ଏପଟେ ମେଞ୍ଚେ କପଡ଼ା ଦେଖନ୍ତୁ ସବୁ ଗଣ୍ଠିଲି। ମୋତେ ନା ଏଇ ଗୋଟେ କାମ ମୋତେ ବହୁତ କଷ୍ଟ ହୁଏ ସତରେ। ମୁଁ ଆଉ ସବୁ କାମକୁ ମୁଁ ଖୁସି ଖୁସିରେ କରିନେବି, ମୋତେ ଯାହା ବି କାମ ଦିଅନ୍ତୁ ମୁଁ ଖୁସିରେ କରେ, ମୋତେ କରିବାକୁ ବି ଇଚ୍ଛା ହୁଏ ପ୍ରତ୍ୟେକଟି ଜିନିଷ। କିନ୍ତୁ ସେଇ ଯେଉଁ କପଡ଼ା ଭଙ୍ଗା କାମ ମୋତେ ଭାରି କଷ୍ଟ ସେଇଟା ଗୋଟେ। ଆଉ ସେଇଟାକୁ କରେ, ସେ କ'ଣ ହୁଏ ନା, ଏକାବେଳେ ମେଞ୍ଚେ ମେଞ୍ଚେ କପଡ଼ା ସଫା ହେଉଛି, ତ ମୋ ସେଇ ଯେଉଁ ମେଞ୍ଚାଟେ ଦେଖିଦେଲା ବେଳକୁ ମୋତେ ନା ବହୁତ ମୋ ମୁଣ୍ଡ କ'ଣ ହେଇଯାଉଛି। ମୁଁ ଭାବୁଛି ହଉ ଆଉ ମେଞ୍ଚାଟେ ଶୁଖିଯାଉ, ଏକା ସାଙ୍ଗେ ମିଶିକି ଭାଙ୍ଗିବୁ। ତ ଏମିତି ହେଇ ହେଇ ହେଇକିନା ନା ସେ ବହୁତ ହେଇଯାଏ। ଦେଖନ୍ତୁ କେତେ କପଡ଼ା ଥିଲା। ତ ଆମେ ନା ବଳରାମ ରହିଲେ ଛୁଟିରେ ବଳରାମ ଭାଙ୍ଗିଦେବେ ଆଉ ମୁଁ ନେଇକି ସବୁ କବୋର୍ଡ଼ରେ ସାଇଜ୍ କିନା ରଖିବି। ଆଉ ମୁଁ ନା ଯେବେଠୁ ମୋର ମାନେ ମ୍ୟାରେଜ୍ କଲା ପରଠୁ ଆମେ ଦୁଇ ଜଣ ସବୁ କାମ ମିଶିକି କରୁ ହେଲା। ମୋ ଶାଶୁ ସବୁବେଳେ ପାଇଁ ବଳରାମକୁ ମାନେ ସେତେବେଳୁ କହିଛନ୍ତି ଯେ ଦୁଇ ଜଣ ଯାହା କରିବ ମିଶିକି କରିବ, ଯୁଆଡ଼େ ଯିବ ସାଙ୍ଗ ହେଇକି ଯିବ, ସବୁକିଛି ଦୁଇ ଜଣ ମିଶିକିନା କରିବ, କଲେ ତୁମ ଭଲ ପାଇବା ବଢ଼ିବ, ତୁମର ଅଣ୍ଡରଷ୍ଟାଣ୍ଡିଂ ବଢ଼ିବ। ତ ମୋ ଶାଶୁ ଏଇସବୁ ଜିନିଷ ଆମକୁ ବାହାଘର ପରେ ସବୁ କୁହନ୍ତି। ମୋ ଶାଶୁ ବହୁତ ଭଲ, ମାନେ ଏଇସବୁଥିରେ ନା ମୋ ଶାଶୁ ବହୁତ ବଢ଼ିଆ, ସବୁଥିରେ ସେ ଭଲ। ଆଉ ବିଶେଷ କରି ଖାଇବା ପିଇବା ଏଇସବୁ ଜିନିଷରେ ସେ ବହୁତ ବଢ଼ିଆ। ଆଉ କିନ୍ତୁ ସିଏ ଏମିତି ସବୁ ଜିନିଷ କରେ। ତ ମୁଁ ନା ବଳରାମଙ୍କ ପାଇଁ, ବଳରାମଙ୍କ ଉପରେ ବହୁତ ଡିପେଣ୍ଡ, ମାନେ ମୁଁ ଯାହା ବି କିଛି କରେ ସିଏ ନଥିଲେ ମୋତେ କିଛି ଭଲ ଲାଗେନି। ମାନେ ପ୍ରତ୍ୟେକଟି ଜିନିଷରେ ମୁଁ ଚାହେଁ ବଳରାମ ମୋ ପାଖରେ ଥାଆନ୍ତୁ। ଆଉ ବଳରାମ ଯେଉଁଦିନ ଛୁଟିରେ ଥାଆନ୍ତି, ସତ କଥା ମୋତେ ଯେମିତି ଲାଗେ ଯେମିତି ଆମେମାନେ ଯେତେବେଳେ ଗୋଟେ ଥାଏ ନା, ସବୁଦିନ ସ୍କୁଲ ଯାଆନ୍ତି, ରବିବାର ଛୁଟି ଥାଏ ସ୍କୁଲ, ମାନେ ଘରେ ଫ୍ୟାମିଲିଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରନ୍ତି, ଯେମିତି ଲାଗେ ମୋତେ ବି ବଳରାମ ଅଫିସରେ ଯେଉଁଦିନ ଛୁଟିରେ ଥାଆନ୍ତି କି ଛୁଟି ଥାଏ, ସଣ୍ଡେ ସଟରଡ଼େ ହେଇଗଲା, ତ ସେଇଦିନ ନା ମୋତେ ବହୁତ ଭଲ ଲାଗେ। ସିରିୟସଲି ମୋତେ ଯେତେ ମୋ ମନ ହୁଏ ମୋତେ ବହୁତ ସାରା ଖାଇବା ତାଙ୍କ ପାଇଁ ବନେଇବା ପାଇଁ, ଆଉ ସିଏ ମୋତେ ବହୁତ ହେଲ୍ପ କରନ୍ତି, ମୋତେ ବହୁତ ଭଲ ଲାଗେ। ମାନେ ପ୍ରତ୍ୟେକଟି ସେ ସକାଳର ଗୋଟେ ଚାହାଟେ ହଉ କି ଗୋଟେ ବିସ୍କିଟ୍ଟେ ହଉ ପଛକେ, ମୁଁ ତାଙ୍କ ସାଙ୍ଗରେ ଖାଇଲେ, ତାଙ୍କ ପାଖରେ ମାନେ ବସିକି କଥାବାର୍ତ୍ତା ହେଲେ ସେଇଟା ମୋତେ ବହୁତ ଭଲ ଲାଗେ। ନୁହେଁ କି ଖାଲି ହଁ ଆମେ ଏଇଠି ବୁଲିବାକୁ ଯିବୁ ଇଏ ସିଏ ସେସବୁ ଜିନିଷ ନାହିଁ, ମୁଁ ସେସବୁ ଜିନିଷ କଥା କହୁନି। ଘର ଭିତରେ ଆମେ ଏମିତି ରହିଲେ ମୋତେ ବହୁତ ଭଲ ଲାଗେ। ଆଉ ତ ଏପଟେ କ'ଣ ହେଲା ନା, ମୁଁ କାମ କରୁଥିଲି, କାମ କରି କରି ସାରି ଗାଧୋଇ ପାଧେଇକି ଆସିକି ଖାଇବା ବନେଇବାକୁ ଗଲାବେଳକୁ ଇଏ କ'ଣ କରିଛି ନା, କିଚେନ୍ ପାଖରୁ ଲାଇଟର୍ ଆଣିକି ସେପଟେ ଇନଭର୍ଟର୍ ସେପଟେ ପକେଇ ଦେଇଛି। ତ ମୁଁ ତାକୁ ପଚାରିଲି, ମୋତେ କିଛି କହୁନି, ଏମିତି ସବୁବେଳେ କରୁଛି, କେବେ ବେଡ଼୍ ତଳେ ଲୁଚେଇ ଦେଉଛି, କେଉଁଠି କ'ଣ କରୁଛି। ତାପରେ ଦେଖିଲା ବେଳକୁ ସେପଟେ ସବୁ ବହୁତ ଖେଳଣା, ଆହୁରି ସବୁ କ'ଣ ଯେଉଁ ଆମର କ୍ଲିପ୍, ଶାଢ଼ୀ କ୍ଲିପ୍, ଏଇସବୁ ଗୁଡ଼ା ସବୁ ପଡ଼ିଛି, କପଡ଼ା ବାଲା ଯେଉଁ କ୍ଲିପ୍। ତ ତାକୁ ସବୁ ମୁଁ କହିଲି ଛାଡ଼, ଗୋଟେ ଥର ଝାଡ଼ୁ ଲଗେଇଦିଏ। ଆଉ ପୁଣି ଆଣିକିନା ଝାଡ଼ୁ ଫାଡ଼ୁ ଏପଟେ ସବୁ ଲଗେଇବାକୁ ପଡ଼ିଲା। ଆଉ ଏମିତି ସବୁ ମଝିରେ ମଝିରେ ସେ ସବୁ ଚିକୁଲ କରୁଛି, କ'ଣ କରିବା। ଆଉ ସବୁ କାମ କରିଦେବ ଆଉ ଚୁପକିନା ଆସିକିନା କହିବ ମାନେ କାର୍ଟୁନ୍ ଦେଖିବ। ହଁ, ତ ସେଇଆକୁ ସବୁ ସଫାସଫି କରୁଛି, କରିଦେଇକି ପୁଣି ଯିବି ରୋଷେଇ ବନେଇବି। ଆକ୍ଚୁଆଲି ବହୁତ ଲେଟ୍ ହେଇଗଲାଣି। ମୁଁ ଯେଉଁ ଏଇ ବ୍ଲଗ୍ଟା ବନଉଛି ନା, ମୁଁ ଖାଇବା ବନେଇଲି ଅଧଘଣ୍ଟା ଭିତରେ ଲଞ୍ଚ ବନେଇଲି, କାହିଁକିନା ବହୁତ ଏଇସବୁ କାମ କରିକି ଲେଟ୍ ହେଇଗଲା। ଏକ ତ ଘରେ ଟିକେ ଆଜି ଯାହା ଝଡ଼ା ମାନେ ବେଡ଼ସିଟ୍ ଫେଡ଼ସିଟ୍ ଏକ୍ସଟ୍ରା କାମ କରିବାକୁ ପଡ଼ିଥିଲା, ଯେଉଁ ଚେଞ୍ଜ ଚାଞ୍ଜ କରିବାର।
ଆଉ ତାପରେ ଦେଖିଲା ବେଳକୁ ମୁଁ ଆଜି ସବୁବେଳେ ସବୁ କାମ ସାରିକିନା ଗାଧାଏ, କିନ୍ତୁ ଆଜି ମୁଁ ଭାବିଲି ଗାଧେଇ ପଡ଼ିବା ଆଉ ତାପରେ ଖାଇବା ବନେଇବା ଏକାଥରେ। ଦେଖିଲା ବେଳକୁ ଏପଟେ ଆସିଲା ବେଳକୁ ଇଏ ଆଉ ଗୋଟେ କାମ ଲଗେଇଦେଲା, ସେ ଇନଭର୍ଟରକୁ ଟାଣି ଟୁଣି। ମୋତେ ନା ଏଇସବୁ ଗୁଡ଼ା ଭାରି ଡର ଲାଗେ, ଏଇ ଯେଉଁ ସବୁ ମାନେ ଲାଇନ୍ ଜାତୀୟ ଜିନିଷକୁ ମୋତେ ପ୍ରବଳ ଡର। ମୁଁ କରେଣ୍ଟ ଫରେଣ୍ଟ ମୋତେ ଖାଇଛି ଛୁଆବେଳେ ବୋଲି, ତ ମୋତେ ଭାରି ଡର ଲାଗେ ସବୁ ଜିନିଷ। ଆଉ ଦେଖନ୍ତୁ ଚୋର ଭଳିଆ କେମିତି ହେଉଛି। ଆଉ ମୋର ଏଇ ଯେଉଁ ଆମର ଟିଭି ୟୁନିଟ୍ଟା ଯେଉଁଟା ନା, ଏଇଟା ଚିକୁଲୁ ପୁରା ଭାଙ୍ଗିକି ତା ଅବସ୍ଥା ନାହିଁ। ସବୁ ତା ଯେଉଁ ଡୋର୍ ଗୁଡ଼ା ଥିଲା ସବୁ ତାକୁ ସବୁ ଖୋଲି ଖାଲି ଦେଇଛି। ତ ଏବେ ନା ମୁଁ କ'ଣ କଲି ନା, ଏଇ ଯେଉଁ କଟନ୍ର ଏଇ ଯେଉଁ ନେଟ୍ ବାଲା ଯେଉଁ କଟନ୍ଟା ମାନେ ଡୋର୍ ସ୍କ୍ରିନ୍ଟା ଥିଲା, ତ ତାକୁ ଟିକେ ମୁଁ ଭାବିଲି ଏମିତି ଟିକେ କରିବା। ଇଏ କରିବାର କ'ଣ ମୂଲ୍ୟ ଅଛି, ଖାଲି ଟିକେ ମନ ବୁଝିବାକୁ କରିବା କଥା। ପୁଣି ସେ କ'ଣ କୁଆଡ଼େ ଚିକୁଲୁ ବାପା ଦୁଇ ଜଣ ଯାକ ତ ଲାଗିପାତିକି ତାକୁ ସବୁ ଗନ୍ଧିଆ କରୁଛନ୍ତି। ଆଉ ସେ ଯାହା ବି ହଉ, ଟିକେ ତ ଭଲ ଲାଗିବ, ଟିକେ ରୁମ୍ ଚେଞ୍ଜ ଲାଗିବ। ତ ଆମେମାନେ ଭାବିଛୁ ବହୁତ ଜଲ୍ଦି ରୁମ୍କୁ ଚେଞ୍ଜ କରିଦେବୁ ବୋଲି। କିନ୍ତୁ ଏଇ ରୁମ୍ର ଗୋଟେ ମାନେ ଆମକୁ ଗୋଟେ ସୁବିଧା କ'ଣ କି, ଟିକେ ଖରା ବହୁତ ଆସୁଛି ଶୀତ ଦିନେ। ଗରମ ଦିନେ ତ ବହୁତ ଗରମ, କିନ୍ତୁ ଗରମ ଦିନେ ହଁ ଏସି ଅଛି, ଚାଲୁଛି, ଠିକ୍ ଅଛି, ଚଳି ଯାଉଛେ। ବଟ୍ ଶୀତ ଦିନେ ଟିକେ ଖରା ନହେଲେ ତ ଭଲ ଲାଗିବନି ନା। ସେ ପାଇଁ ରୁମ୍ରେ ନା ଖରାର ଫ୍ୟାସିଲିଟି ବହୁତ ଭଲ। ମୋର ଦୁଇ ପଟ ସାଇଡ଼୍ ଗ୍ୟାଲେରୀକୁ ବହୁତ ବଢ଼ିଆ ସେ ଖରା ଆସେ। ତାପରେ ସେଇ ସବୁ କାମ ସାରିକି ଏପଟେ ଟିକେ ଆସିଲି ବାସନ ଟିକେ ଧୋଇବା ପାଇଁ। ବାସନ ତ ନଥିଲା, ଗୋଟେ ଗୋଟେ କ'ଣ ଥିଲା, କପ୍ ଥିଲା, ଏମିତି କ'ଣ ସବୁ ଥିଲା, ତ ସେଇଆକୁ ସବୁ ମାଜି ଦେଉଛି। ମୋର କିଛି ସବସ୍କ୍ରାଇବର୍ ମୋତେ କହିଥିଲେ କି ଭ୍ଲଗ୍ ଲମ୍ବା ଭ୍ଲଗ୍ ଦେବା ପାଇଁ। କିଛି ଜଣ ମୋତେ ଲମ୍ବା ଭ୍ଲଗ୍ କହୁଛନ୍ତି, କିଛି କିଏ କିଏ କହୁଛନ୍ତି କି ଛୋଟ ଛୋଟ ଭ୍ଲଗ୍ ଦିଅ, ବେଶୀ ଟାଇମ୍ ଭ୍ଲଗ୍ ଦେଖି ହେଉନି, ଏମିତି ସେମିତି। ଆଉ ମୁଁ ସମସ୍ତଙ୍କ ମନ ରଖିବି, କେବେ କେବେ ଛୋଟ ଭ୍ଲଗ୍ ଦେବି, କେବେ କେବେ ଯେଉଁଦିନ ଯେମିତି ଲମ୍ବା ଭ୍ଲଗ୍ ହେଇଯିବ। ଯଦି ଆଜି ବୋଧେ ଟିକେ ଲମ୍ବା ଭ୍ଲଗ୍ ହେଇଯିବ, ଯାହା ବି ହଉ। ଆଉ ଦେଖନ୍ତୁ, ମୁଁ ଡେଲି ଭ୍ଲଗ୍ ଦେଉଛି, ଡେଲି ଭ୍ଲଗ୍ ଆପଣମାନଙ୍କ ଦେଉଛି, ଟ୍ରାଏ କରୁଛି। କେଉଁଦିନ କେମିତି ବନ୍ଦ ହେଇଯାଉଛି, କେଉଁଦିନ ଭ୍ଲଗ୍ ସୁଟିଂ କରିଦେଉଛି, କିନ୍ତୁ ବେଳେବେଳେ କ'ଣ ହେଉଛି ନା ଏଡ଼ିଟ୍ କରିପାରୁନି, ଏମିତି ହେଇକି ଭ୍ଲଗ୍ ଦେଇପାରୁନି। ଯେଉଁଦିନ ମୋର ଲେଟ୍, ଦେଖନ୍ତୁ ମୁଁ ସନ୍ଧ୍ୟାରୁ ରାତି ଭିତରେ ଆପଣଙ୍କ ପାଖକୁ ଭ୍ଲଗ୍ ପୋଷ୍ଟ କରିବାକୁ ଚେଷ୍ଟା କରେ, କିନ୍ତୁ କେଉଁଦିନ କ'ଣ ହୁଏ ନା ରାତି ହେଇଯାଏ ଆଉ ଭ୍ଲଗ୍ ମୋର ଏଡ଼ିଟ୍ ହେଇନଥାଏ। ତ ସେଇ ପାଇଁ ମୁଁ ପୁଣି କହେ ଚାଲ କାଲି କରିବି, ଏମିତି ସବୁ ଟିକେ ଟିକେ ହୁଏ, ଗୋଟେ ଗୋଟେ ଦିନ ଗ୍ୟାପ୍ ହେଇଯାଏ। କ'ଣ କରିବି, ସେଇଟା ତ ମୋର ହେବ ଯାହା ବି ହେଲେ। ଆଉ ଆଗରୁ ତ ମୁଁ ଯେତେବେଳେ ଭ୍ଲଗ୍ କରୁଥିଲି ଗୋଟେ ଗୋଟେ ଦିନ ଗ୍ୟାପ୍ କରିକି ଆପଣମାନଙ୍କ ସହିତ ଭ୍ଲଗ୍ ସେୟାର କରୁଥିଲି, ବଟ୍ ଏବେ ତ ସବୁଦିନ ରେଗୁଲାର ଭ୍ଲଗ୍ ଦେଉଛି। ଆଉ ରେଗୁଲାର ତ ଯାହା ବି ମୁଁ କିଛି କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ମୁଁ ଫାଷ୍ଟରୁ କହିଛି ମୁଁ ଘରେ ହିଁ ଯାହା ବି କିଛି କରିବି ଆପଣଙ୍କ ସହିତ ସେୟାର କରିବି। ମୁଁ ଏବେ ନା ଏତେ ବାହାରକୁ ବୁଲାବୁଲି ପାଇଁ ଯାଇପାରିବିନି। ହଁ, ଯାଇକି ସେଇ ୱିକେଣ୍ଡରେ ବଳରାମ ରହିଲେ ସଟରଡେ ସଣ୍ଡେ ଆମେ ଯୁଆଡ଼େ ଯିବୁ ସାଙ୍ଗ ହେଇକି ଯିବୁ, ସେ ବି କିଛି କିଛି ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ବଟ୍ ମୁଁ ଆଗକୁ ବହୁତ ମାର୍କେଟ ଫାର୍କେଟ ମୋର ଯିବାର ଅଛି, କାହିଁକିନା ମୋତେ ବହୁତ ଜଲ୍ଦି ଓଡ଼ିଶା ଯିବାର ଅଛି। ବଟ୍ ଏବେ କୋଭିଡ଼ର ଯେଉଁ ଚାଲିଲାଣି ପୁଣି ଇଏ ନା, ସେ ପାଇଁ ମନ ଦୁଃଖ ଆମେ ଯିବା ପାଇଁ, କାହିଁକିନା ଆମର ଓଡ଼ିଶା ଯିବାର ବହୁତ ଜଲ୍ଦି ମାନେ ଥିଲା, କିନ୍ତୁ ଏମିତି ସବୁ ଏବେ କୋଭିଡ଼ର ଏ ପାଇଁ ଆମେ ଟିକେଟ୍ ଆଉ ଏବେ କରିନୁ, କାହିଁକିନା କେବେ ଟିକେଟ୍ ଫିକେଟ୍ କରିଦେବୁ ପୁଣି କ'ଣ କ୍ୟାନସଲ୍ ଫ୍ୟାନସଲ୍ ହେବ କି କ'ଣ ପ୍ରୋବ୍ଲେମ୍ ହେବ, ସିଚୁଏସନ୍ କ'ଣ ହେବ, ସେ ପାଇଁ ଏବେ ଟିକେଟ୍ କରିନୁ। ବଟ୍ ବହୁତ ଜଲ୍ଦି ମୁଁ ଓଡ଼ିଶା କେବେ ଯିବି ଟିକେଟ୍ ଫିକେଟ୍ ହେଲା ପରେ ଆପଣମାନଙ୍କୁ ଜଣେଇବି। ତ ସେପଟେ ନା ମୁଁ ଏକ ତ ଟାଇମ୍ ନାହିଁ ମୋ ପାଖରେ, ବହୁତ କମ୍ ଟାଇମ୍ରେ ମୋତେ ଏବେ ଲଞ୍ଚ ବନେଇବାର ଅଛି। ବଳରାମ ଆସିବେ 1:30ରେ, ତ ମୋତେ 1ରୁ 1:30 ଭିତରେ ଲଞ୍ଚ ବନେଇବାର ଅଛି। ସେପଟେ ନା ଚିକୁଲକୁ ଧ୍ୟାନ ଦେଇ ଦୌଡ଼ା ଦୌଡ଼ି, ଆପଣ ବିଶ୍ୱାସ କରିପାରିବେନି, ଖାଲି ତରତର ତରତର ହେଇକି ମୁଁ କାମ କରୁଛି। ଏପଟେ ଚିକୁଲକୁ ବି ସିଆଡ଼େ ଲକ୍ଷ୍ୟ ଦେବାକୁ ପଡ଼ୁଛି, ଇଆଡ଼େ ଟାଇମ୍ ହେଇଗଲାଣି ବଳରାମଙ୍କର ଆସିବାର। ଏପଟେ ଭାତ ବସେଇଛି, ଏଠି ଆମର ଡାଲି ବସେଇ ଦେଇଛି, ମସୁର ଡାଲି, ପିଆଜ ସଣ୍ଡା ପକେଇ ଛୁଙ୍କ ମାରିବି। ଏଇଟା ହେଉଛି ମଞ୍ଜି ପୋଇ ଆଉ ଆଳୁ ଆଉ ବାଇଗଣ କୁ ଖଟା ପାଳଙ୍ଗ ଆଉ ପୋଇପତ୍ର ସବୁ ପକେଇକିନା ଚଡଚଡି ବନେଇବି। ତାପରେ ଦେଖିବା ଏତିକି ହେଇସାରୁ, ତାପରେ ଚିନ୍ତା କରିବା। ହଁ ଜି ବେଟା, ହଁ ଜି, ହଁ ଜି ବେଟା। ତ ଆପଣ ଏପଟେ ଦେଖୁଥିବେ ଚିକୁଲୁ ମୋତେ ବିଲକୁଲ କଥା କରେଇ ଦେଉନି। ସେ ପାଇଁ ମୁଁ ଆଜି ଭ୍ଲଗ୍ରେ ଅଧାରୁ ଅଧିକ ଭଏସ୍ ଓଭର୍ କରିଛି, ଖାଲି ଯାହା ଟିକେ ଷ୍ଟାର୍ଟିଂରେ ସକାଳବେଳା ଆପଣଙ୍କ ସହିତ କଥା ହେଇଥିଲି ସେତିକି। ଏପଟେ ସିଏ ଖାଇବା ବନାଉଛି, ଏପଟେ ସବୁ କପଡ଼ାକୁ ଷ୍ଟାଣ୍ଡରୁ ତୋଳିକିନା ତଳେ ପକାଇ ସାରିଲାଣି, ଗଦା କରିସାରିଲାଣି। ମୁଁ ସେଆଡ଼େ ତଳକୁ ଚାହୁଁଛି ସିନା, ତଳକୁ ବେଳେବେଳେ ପକାଇ ଦେଉଛି ବାଲକନିରେ। ଆଉ ଡର ଲାଗୁଛି କ'ଣ କି କପଡ଼ା ତ ହଁ ଛାଡ଼ ଅଲଗା କଥା, କିନ୍ତୁ ସେ ବଡ଼ ଏମିତି ଧର ଲାଇଟର୍ ହେଇଗଲା କି କିଛି ଗୋଟେ ହେଭି ଜିନିଷ ପକାଇଦେବ, କାହା ମୁଣ୍ଡ ଫୁଣ୍ଡରେ ପଡ଼ିବ, କ'ଣ ହେବ, ସେ ପାଇଁ ବଡ଼ ଡର। ବାର ବାର ଆସି ତାକୁ ଦେଖିବାକୁ ପଡ଼ୁଛି। ଆଉ ଯଦି ଘରକୁ ନେଇ ଆସୁଛି ତାହେଲେ ବହୁତ ଜିଦ୍ଦି କରୁଛି, କବାଟ ଦେଇଦେଲା ପରେ ବହୁତ ଜିଦ୍ଦି କରୁଛି। ଆଉ ଜିଦ୍ଦି କଲେ ତାର ଗୋଟେ ପ୍ରୋବ୍ଲେମ୍, ଜିଦ୍ଦି କରି କାନ୍ଦିବ, କାନ୍ଦିଲେ ବାନ୍ତି କରିବ।
ତ ସେ ପାଇଁ ବି ମୋତେ ଡର ଲାଗୁଛି। ତ ଏପଟେ ନା ମୁଁ ଡାଲି ବନେଇଛି, ପିଆଜ ସଣ୍ଡା ପକେଇକିନା ଡାଲି ଆଜି ବନଉଛି। ଚିକୁଲକୁ ଆକ୍ଚୁଆଲି ଟିକେ ପିଆଜ ସଣ୍ଡା ଭଲ ଲାଗୁଛି, ଖାଉଛି ସିଏ ବାଛିକି, ସେ ପାଇଁ ଡାଲିରେ ଟିକେ ପିଆଜ ସଣ୍ଡା ପକେଇକି ବଘାରି ଦେଉଛି। ଆଉ ପୋଇ ଏପଟେ ଚଡ଼ଚଡ଼ି ହେଇଗଲାଣି, ତାକୁ ଛୁଙ୍କ ଦେଇଦେବି। ମୁଁ ଆପଣଙ୍କୁ ଯେଉଁ ପୋଇର ଏଇ ଯେଉଁ ଚଡ଼ଚଡ଼ିଟା ନା, ମୁଁ ଆଉଥରେ ଆପଣଙ୍କୁ ରେସିପି ଦେବି। ତା ଦେହରେ ଖଟା ପାଳଙ୍ଗ ଶାଗ ପକେଇକିନା ଯେଉଁ ବନେଇଛି, ସେଇଟାର ଆଉ କେବେ ଆପଣଙ୍କୁ ଟାଇମ୍ ଦେଖିକି ରେସିପି ଦେବି। ତ ଏପଟେ ଧଣିଆ ପତ୍ର ଚଟଣି ବନେଇ ଦେଉଛି। ଆଉ ବଳରାମ ବି ଅଫିସରୁ ଆସିଗଲେଣି, ସିଏ ବି ଆସିକି କ'ଣ ଟିକେ ଟିକେ ମୋତେ ହେଲ୍ପ କରୁଛନ୍ତି। ତ ଆମର ଲଞ୍ଚ ହେଇଗଲା, ସବୁ ଆଇଟମ୍ ବନିଯାଇଛି, ଭାତ, ଡାଲି, ପିଆଜ ସଣ୍ଡା, ଧଣିଆ ପତ୍ର ପଡ଼ିକି ଡାଲି ହେଇଛି। ଏଇଟା ପୋଇ ଆଉ ମଞ୍ଜି ପୋଇ ଆଉ ଖଟା ପାଳଙ୍ଗ ପଡ଼ିକି ଚଡ଼ଚଡ଼ି, ବାଇଗଣ ଆଳୁରେ ହେଇଛି ଚଡ଼ଚଡ଼ି। ଏପଟେ ଧଣିଆ ଚଟଣି। ଓ ଏବେ ଯାଏ ସବୁ କପଡ଼ା ଗୁଡ଼ା ସବୁ ନେଇ ଆସେ ବାହାରୁ, ଅନ୍ଧାର ହେଇଗଲାଣି, ଖରା ପଳେଇଲାଣି, ଥଣ୍ଡା ଲାଗିଲାଣି ଏବେ। ହଉ, ଆମେ ଏବେ ଯାଉଛୁ ଖାଇବୁ। ମୁଁ ଆଉ ବ୍ଲଗ୍ କଣ୍ଟିନ୍ୟୁ କରିବିନି, ଏଇଠୁ ରଖିଦେଉଛି, ବହୁତ ଲମ୍ବା ହେଇଯିବ ବ୍ଲଗ୍। ଆଉ ବଳରାମ ବି ଅଫିସ୍ ଯିବେ ଖାଇକି। ତ ହଉ, ଯଦି ଭିଡ଼ିଓଟା ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍ କରିଦେବେ, ଆଉ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।